କାଲି ଗୋଟେ ଚର୍ଚ୍ଚିତ ଘଟଣା, ଅଭିନେତା ୟୁଟ୍ୟୁବର ତପି ମିଶ୍ରଙ୍କୁ ଆରେଷ୍ଟ କରାଯାଇଛି। ସେ ଜଣେ ଧର୍ମ ରକ୍ଷକ ଏବଂ ପୂର୍ବରୁ ଧର୍ମ ରକ୍ଷା ପାଇଁ ସବୁବେଳେ ଆଗେଇ ଆସୁଥିଲେ। ଆଉ ଆପଣ ବି ଜଣେ ଧର୍ମ ରକ୍ଷକ ଏବଂ ଆପଣ ମଧ୍ୟ ଅନେକ ସମୟରେ ଧର୍ମ ରକ୍ଷା ପାଇଁ ଆଗେଇ ଆସିଥାନ୍ତି। ଆପଣ କ'ଣ ଭାବୁଛନ୍ତି, ତାଙ୍କ ଆରେଷ୍ଟର ଆକ୍ଚୁଆଲି କାରଣ କ'ଣ? ସାଧାରଣ ଲୋକ ଜାଣିପାରୁନାହାନ୍ତି। ସ୍ପଷ୍ଟୀକରଣ କେମିତି ଦେବେ, ଜଣେ ଧର୍ମ ରକ୍ଷକ ହିସାବରେ କାହିଁକି ଆରେଷ୍ଟ?
ପ୍ରଥମେ ତ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଜୟ ଶ୍ରୀରାମ। ଗତକାଲି ଯେଉଁ ଘଟଣାଟା ଘଟିଲା, ପ୍ରାୟତଃ ଗଣମାଧ୍ୟମରେ ଓଡ଼ିଶାର ସମସ୍ତ ସାଧାରଣ ଜନତାଠୁ ଆରମ୍ଭ କରି ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଦେଖିଥିବେ। କିନ୍ତୁ ବିବାଦଟା ଯାହା ହେଇଥିଲା ଆଉ ତାଙ୍କୁ ଆରେଷ୍ଟ କରିବା ପଛର କାରଣ କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଯାହା ମୁଁ ଦେଖିବାକୁ ପାଇଲି, ବିବାଦ ହେଇଥିଲା କି ତାଙ୍କର କିଛି ଦିନ ତଳେ ଗୋଟେ ସିଏ ଗାଇଥିଲେ ଗୋଟେ ତାଣ୍ଡବଟିଏ, ଶିବଙ୍କର ତାଣ୍ଡବଟିଏ। ଆଉ ସେଇ କଥାକୁ ନେଇକି, କପିରାଇଟ୍ କଥାକୁ ନେଇକି ସିଏ ଜଣେ ଲେଖିକା ଜଣେ ଓଡ଼ିଶାର, ସିଏ କାଲି କହିଲେ ମୁଁ ଲେଖିଥିଲି କେଉଁ ବହିରେ ଆଉ ସେଇଟାକୁ ଇଏ କପି କରିଦେଇଛନ୍ତି। କାରଣ ଆପଣ ଜାଣିଥିବେ, ଆଜିକା ଡେଟ୍ରେ କିଏ କେତେ ବହି ପଢ଼ୁଛି ମୁଁ ତ ଜାଣିନି, କିନ୍ତୁ ଭିଡ଼ିଓ ଆଉ ଅଡ଼ିଓ ମାଧ୍ୟମରେ ଯାହା ଆସୁଛି ଆମେ ତାକୁ ସମସ୍ତେ ଦେଖନ୍ତି। ଆଉ ସେଇ ତାଣ୍ଡବଟିକୁ ମଧ୍ୟ ସେ ତପି ମିଶ୍ର ଭାଇ ଜଣଙ୍କୁ ଆମେ ଏଇ ଯେତେବେଳେ ସନାତନୀ ମୁଭି ରିଲିଜ୍ ହେଲା, ସେ ସମୟରେ ସେ ବହୁତ ଲଢ଼ିଥିଲେ ହିନ୍ଦୁତ୍ୱ ପାଇଁ, ସେ ସବୁବେଳେ ଆଗକୁ ଆସନ୍ତି। ଆଉ ତାଙ୍କୁ ମୁଁ ବ୍ୟକ୍ତିଗତ ହିସାବରେ ଯେତିକି ଜାଣିଛି କି ସିଏ ଗୋଟେ ହିନ୍ଦୁ ଯୋଦ୍ଧା ହିସାବରେ ତାଙ୍କର ମୋର ପରିଚୟ। ତାଙ୍କର ବ୍ୟକ୍ତିଗତ ଜୀବନ, ତାଙ୍କର କ'ଣ କେତେବେଳେ କାହାକୁ କ'ଣ କହିଥିଲେ, ସେଥିରେ ଆମର କିଛି ମତଲବ ନାହିଁ, ସେଇଟା ତାଙ୍କର ନିଜସ୍ୱ ବିଚାର। କିନ୍ତୁ ସେ ତାଣ୍ଡବଟାକୁ ମୁଁ ବି ମଧ୍ୟ ମୋତେ ଭଲ ଲାଗିଥିଲା, ଓଡ଼ିଶାର ଜଣେ ଗାଇଛନ୍ତି ବୋଲି ମୁଁ ବି ମଧ୍ୟ ତାଙ୍କୁ ଷ୍ଟାଟସ୍ ରଖିଥିଲି, ଭାଇ ମୋତେ କହିଲେ ଯାହା ହଉ। କିନ୍ତୁ ଏବେ ଯେଉଁ ବିବାଦ ଉଠୁଛି, ସେ ବିବାଦ ମୁଁ କହିବି ଆରେଷ୍ଟ ହେବାର କାରଣ ହେଉଛି କି ଗୋଟେ ଜଣଙ୍କର ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇକି ଯାହା ପ୍ରେସ୍ ରିଲିଜ୍ କରିଛନ୍ତି କମିଶନରେଟ୍ ପୋଲିସ ତରଫରୁ, ସେ ପ୍ରେସ୍ ରିଲିଜ୍ରେ ସେ ଲେଖିଛନ୍ତି କି ଜଣଙ୍କର ପୋଷ୍ଟରେ ଇଏ ଗୋଟେ ତପି ମିଶ୍ର ସେ ଗୋଟେ କମେଣ୍ଟ ଦେଇଥିଲେ, ସେ କମେଣ୍ଟରେ ଗୋଟେ ୱାର୍ଡ଼ ୟୁଜ୍ କରିଥିଲେ। ସେ ୱାର୍ଡ଼ଟା ସେ କହିବା କଥା କି ସେ ଯେଉଁ ମ୍ୟାଡ଼ାମ୍ ଯିଏ ଲେଖିକା ତାଙ୍କର ଜଣେ ପୋଡ଼କାଷ୍ଟରେ ଯେଉଁ ଆମର ରାଣ୍ଡି ପୁଅ ଅନନ୍ତାର ଗୋଟେ କଥା ଥିଲା, ସେ ରାଣ୍ଡିଟା ୱାର୍ଡ଼ଟାକୁ ରାଣ୍ଡି ପୁଅ ଅନନ୍ତଟାକୁ ସେ ମେଲ୍ ଭର୍ସନ କରିଦେଇଥିଲେ। ସେଇ କଥାଟାକୁ ନେଇକି ଇଏ ଲେଖିଥିଲେ କି ଆପଣ ବି ଦେଖିପାରୁଥିବେ, ମୋ କହିବାଟା ଠିକ୍ ହେବନି, ଆଉ ଥରେ କମେଣ୍ଟରେ ଆପଣ ଦେଖୁଥିବେ, ଜାଣିଥିବେ ଯଦି ବା ସେଇ କଥାଟାକୁ ନେଇକି ହିଁ ତାକୁ ଆରେଷ୍ଟ କରାଯାଇଛି। କିନ୍ତୁ ଯେଉଁ ଭାଇମାନେ ଲୋକମାନେ ଓଡ଼ିଶାରେ ଭାବୁଥିବେ କି ସେ ଯେଉଁ କପିରାଇଟ୍ କ୍ଲେମ୍ କଥାକୁ ନେଇକି ତାଙ୍କୁ ଆରେଷ୍ଟ କରାଯାଇଛି, ସେଥିରେ ସେ ଆରେଷ୍ଟ ହେଇନାହାନ୍ତି। ଆରେଷ୍ଟ ହେବାର କାରଣ ହେଉଛି କି ସେକ୍ସୁଆଲ୍ ହାରାସମେଣ୍ଟ ତାଙ୍କ ଉପରେ ଆଲିଗେସନ୍ ଲାଗିଛି, ତାଙ୍କର ମାନ ସମ୍ମାନ ହାନି ହେଇଛି ସେ ଲେଖିକାଙ୍କର, ଯେହେତୁ ସୋସିଆଲ ମିଡ଼ିଆରେ ଇଏ ଗୋଟେ ଅପଶବ୍ଦ ବ୍ୟବହାର କରିକି ଗୋଟେ ଡବଲ ମିନିଂ ଗୋଟେ ୱାର୍ଡ଼ କରିକି ସେ କମେଣ୍ଟରେ ଦେଇଥିଲେ, ଆଉ ସେଇ କମେଣ୍ଟ ଦ୍ୱାରା ହିଁ ତାଙ୍କୁ ଆରେଷ୍ଟ କରାଯାଇଛି। ଆଉ ସେ କମେଣ୍ଟଟା କେତେ ଯୁକ୍ତିଯୁକ୍ତ, ସେଟା କ'ଣ, ସେଟା ତ ଆଇନ କହିବ ଆଉ ଓଡ଼ିଶାରେ ବୁଦ୍ଧିଜୀବୀମାନେ କହିବେ। କିନ୍ତୁ ଜଣେ ମଣିଷ ମାତ୍ରେ ଭୁଲ ଯଦି ହେଇଥିବ, ତାଙ୍କୁ ତ ତାଙ୍କ ଭୁଲ ହିସାବରେ ଦଣ୍ଡ ମିଳିବ। କିନ୍ତୁ ଜଣେ ଧର୍ମରକ୍ଷକ ହିସାବରେ ସେ ସବୁବେଳେ ହିନ୍ଦୁତ୍ୱ ପାଇଁ ଛିଡ଼ା ହେଇଛନ୍ତି। ଆଉ ସେ ବି ମଧ୍ୟ ତାଙ୍କର ବାଇଟ୍ରେ ଯେତେବେଳେ ବିବାଦ ଚାଲିଲା ସେ ଲେଖିକାଙ୍କର ସହିତ, ଆପଣ ବି ସୋସିଆଲ ମିଡ଼ିଆରେ ଦେଖିଥିବେ ଅନେକ ଗଣମାଧ୍ୟମରେ, ସେ ଲେଖିକା ଜଣଙ୍କୁ ଇଏ ତପି ମିଶ୍ର ଆଲିଗେସନ୍ ଲଗେଇବା କଥା କି ସିଏ ଜଣେ ବାମପନ୍ଥୀ ଲେଖକ, ସେ ସବୁବେଳେ ଏମିତି ଯେଉଁମାନେ ହେତୁବାଦୀ, ଯେଉଁମାନେ ଖ୍ରୀଷ୍ଟିଆନ, ସେମାନଙ୍କୁ ଆଣିକି ବସେଇକି ପ୍ରମୋଟ୍ କରନ୍ତି କି ହିନ୍ଦୁ ଧର୍ମରେ ଏଇଆ କମି ଅଛି, ସେଇଆ କମି ଅଛି। ଆପଣମାନେ ମଧ୍ୟ ତାଙ୍କର ଥମ୍ବନେଲରୁ ଦେଖିପାରୁଥିବେ କି ମୁଁ ଜଗନ୍ନାଥଙ୍କୁ ମାନୁନି, ସେସବୁ ଜିନିଷ ମଧ୍ୟ ବି ସେ ତପି ମିଶ୍ର ତାଙ୍କର ପ୍ରେସ୍ ମିଟ୍ରେ ବି ମଧ୍ୟ ସେ କହିଥିଲେ। କିନ୍ତୁ ଆମେ ତ ଠିକ୍ ଭୁଲ ବିଚାର କରିବାର ଶକ୍ତି ତ ଆମ ପାଖରେ ନାହିଁ, କିନ୍ତୁ ଜଣେ ହିନ୍ଦୁ ପାଇଁ ଯିଏ ଲଢ଼ୁଛି, ସେ ହିନ୍ଦୁତ୍ୱ ପାଇଁ ଲଢ଼ିଛନ୍ତି, ଆଗକୁ ବି ମଧ୍ୟ ଆୱାଜ ଉଠେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ସେଇ ଗୁଣ ପାଇଁ ଆମେ ତାଙ୍କୁ ଭଲ ପାଉ। ଆଉ ଏଇ ଯେଉଁ ବିବାଦ କଥା ଯଦି ମୁଁ କହିବି କି ତାଙ୍କର ଯେଉଁ ପୋଲିସର ଆକ୍ସନ୍ କଥା ଯଦି ଆପଣ ଦେଖିବେ, ଜଣେ ମହିଳା ଏଫଆଇଆର୍ ଦେଇଦେଲେ କି ସିଏ କମେଣ୍ଟରେ ଗୋଟେ ଏମିତି ମିସବିହେଭ୍ ଲେଖିଛନ୍ତି। କିନ୍ତୁ ମୁଁ ତ କହିବି କି ସେଇ ପୋଲିସ ଅଫିସର କଥା ଯଦି ଆପଣ ଦେଖିବେ କି ସୋସିଆଲ ମିଡ଼ିଆରେ ବହୁତ ଅନେକ ପିଲାମାନେ ଲେଖୁଛନ୍ତି, ଏଇ ପୋଲିସ ମାନେ କାହିଁକି ସେତେବେଳେ ତତ୍ପର ନୁହଁ ଯେତେବେଳେ ୟାଠୁ କେତେ ବଡ଼ ବଡ଼ କାଣ୍ଡ ଘଟୁଛି? ଆପଣ ଦେଖିଥିବେ କି ଓଡ଼ିଶାରେ ମାନେ ଗୋରୁ ଗାଡ଼ି ଚାଲି ଯାଉଛି, ଗୋରୁବାଲାଙ୍କୁ ମାନେ ଗୋରୁ ମାଫିଆ ମାନେ ଗୁଳି ମାରୁଛନ୍ତି। ଏବେ ରିସେଣ୍ଟଲି କେତେ ବଡ଼ କେତେ କ'ଣ କାଣ୍ଡ ଘଟିଗଲା, ସେଥିରେ ପୋଲିସ ତତ୍ପର ନୁହଁ। ଯଦି ଆପଣ ଦେଖିବେ କିଛି ଦିନ ତଳେ ମହିଳା ସମ୍ମାନ କଥା ଯଦି ଆସେ, ତାହେଲେ ମହିଳା ସମ୍ମାନ କ'ଣ କେବଳ ଯାହା ପାଖରେ ପାୱାର ଅଛି, ଯାହା ପାଖରେ ପରିଚୟ ଅଛି, ଯାହା ପାଖରେ ନେଟୱାର୍କ ବଡ଼ ଅଛି, ହାତ ବଡ଼ ଅଛି, ସେଇମାନଙ୍କର କେବଳ ମହିଳାଙ୍କୁ ସମ୍ମାନ ମିଳିବ କି ସେଇ ମହିଳାମାନଙ୍କୁ କେବଳ ନ୍ୟାୟ ମିଳିବ? ଆଉ ଯେଉଁମାନେ ସାଧାରଣ ମହିଳା କି ସାଧାରଣ ପୁରୁଷଟିଏ, ତାଙ୍କୁ କ'ଣ କେବେ ନ୍ୟାୟ ମିଳିପାରିବନି? କିନ୍ତୁ ଏଇ ଯେଉଁ ମ୍ୟାଡ଼ାମ୍ ଜଣକୁ କମେଣ୍ଟରେ ଇଏ ତାଙ୍କରି ପୋଡ଼କାଷ୍ଟକୁ ନେଇକି କ'ଣ କହିଦେଲେ, ସେଇଟାକୁ ନେଇକି ପୋଲିସ ଆରେଷ୍ଟ କଲା। ଯଦି ଲରେ ଅଛି ଏଇଟା ଭୁଲ ବୋଲି, ତାହେଲେ ଆରେଷ୍ଟ କରିବାରେ ସେଥିରେ କିଛି ଭୁଲ ନାହିଁ, କାରଣ ଯିଏ ଭୁଲ କରିବେ ସେ ଦଣ୍ଡ ପାଇବ। କିନ୍ତୁ ତା ମାନେ ନୁହେଁ ଯେ ଦଣ୍ଡଟା ଯଦି କେବଳ ଏକପାଖିଆ ହେଇଯିବ। ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ କି ଆମେ ବି ସୋସିଆଲ ମିଡ଼ିଆରେ କାମ କରୁଛୁ, ଅନେକ ବେଳେ ଅନେକ ଆୱାଜ ମଧ୍ୟ ଉଠାଉଛୁ। ଅନେକ ପିଲା ଅଛନ୍ତି ଯେଉଁମାନେ ଆମ ମା ଭଉଣୀ ନେଇକି ଗାଳି ଦେଉଛନ୍ତି, ଅନେକ ଅଛନ୍ତି ଝିଅ ଯେଉଁମାନଙ୍କୁ ଅନେକ ଅପଶବ୍ଦ ମଧ୍ୟ କୁହାଯାଉଛି।
କିନ୍ତୁ ସେ ସମୟରେ ପୋଲିସ ଆକ୍ସନ୍ ନାହିଁ, ଆପଣ ଏଫଆଇଆର୍ ଦେଇଦିଅନ୍ତୁ, କୌଣସି ଆକ୍ସନ୍ ନାହିଁ। କିନ୍ତୁ ଏଇଟା କେଉଁଠି କେଉଁଠି ମୁଁ କହିବି କି ପୋଲିସ ପ୍ରଶାସନ ହେଉ କି ପୋଲିସ ଡିପାର୍ଟମେଣ୍ଟ, କେଉଁଠି ନା କେଉଁଠି କେତେବେଳେ କାହାର ଚାପରେ କି କାହାର ଅଧିକ ହାତ ଅଛି, କାହାର ନେଟୱାର୍କ ଅଛି, କି ଉପରୁ ପ୍ରେସର ପକାଇ ପାଇଲା, ସେଇମାନଙ୍କୁ ହିଁ କେବଳ ନ୍ୟାୟ ଦେଉଛି। ଆଉ ଯଦି ମହିଳା ସମ୍ମାନ କଥା କହିବା, ସମସ୍ତଙ୍କ ମହିଳାଙ୍କୁ ସମ୍ମାନ ଦେବା ନିହାତି ଆବଶ୍ୟକ। ଆଉ ଯେଉଁ ଲେଖିକାଙ୍କ କଥା ପଡ଼ୁଛି, ସେ ଲେଖିକାଙ୍କୁ ତ ମୁଁ ତ ଜାଣିନି, କିନ୍ତୁ ଯେତେବେଳେ ଏଇ କଥା ଉଠିଲା ମୁଁ ଦେଖିଲି ତାଙ୍କ ନାଁରେ ପୂର୍ବରୁ ବି ମଧ୍ୟ ଅନେକ ଆଲିଗେସନ୍, ଆଉ ତାଙ୍କର ଆଉ ଜଣେ ମହିଳାଙ୍କ ଭିତରେ ମଧ୍ୟ ବହୁତ ସାରା ଯୁଦ୍ଧ ଚାଲିଥିଲା। ସିଏ ଏଙ୍କ ନାଁରେ ଆଲିଗେସନ୍ ଅର୍ଚ୍ଚନା ନାଗ 2 କହୁଥିଲା, ଇଏ ତାଙ୍କୁ ଅର୍ଚ୍ଚନା ନାଗ 3 କହୁଥିଲା। ଏମିତି ଅନେକ ବିବାଦ ମଧ୍ୟ ଲାଗି ରହିଛି, କାରଣ ସେ ବିବାଦ ଭିତରୁ ଆମର ପଶିବା ନାହିଁ। ତପି ମିଶ୍ରଙ୍କ କଥା ଯଦି ମୁଁ କହିବି, ତାଙ୍କୁ ଆମେ ବ୍ୟକ୍ତିଗତ ହିସାବରେ, ଯେହେତୁ ଓଡ଼ିଶାରେ ବହୁତ କମ୍ ପିଲା ଯେଉଁମାନେ ହିନ୍ଦୁତ୍ୱ ପାଇଁ ଆଉ ହିନ୍ଦୁଙ୍କ ପାଇଁ ଆୱାଜ ଉଠାନ୍ତି, ତାଙ୍କ ଭିତରୁ ତପି ମିଶ୍ର ଜଣେ। ଆଉ ତାଙ୍କ ବ୍ୟକ୍ତିଗତ ଜୀବନରେ ସେ କ'ଣ କରିଛନ୍ତି, କ'ଣ କରୁଛନ୍ତି, ତାଙ୍କ ଚିନ୍ତାଧାରା କ'ଣ, ସେ ବି ବହୁତ ଟାଇମ୍ରେ ବହୁତ ଭୁଲ ଷ୍ଟେଟମେଣ୍ଟ ମଧ୍ୟ କାଲି ଦେଇଦେଇଛନ୍ତି ଗଣମାଧ୍ୟମରେ ଫିଲ୍ମକୁ ନେଇକି, ତାକୁ ବି ମଧ୍ୟ ଅନେକ ବିବାଦ ଚାଲିଛି। ସେ ବିଷୟରେ ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଏତିକି କହିବି କି ପୋଲିସ ପ୍ରଶାସନ ଆଉ ସରକାର ଯେଉଁମାନଙ୍କୁ ଯଦି ମହିଳାଙ୍କୁ ନ୍ୟାୟ ଦେବା କଥା ପଡ଼ୁଛି, ତାହେଲେ ପୁରୁଷମାନଙ୍କ କଥା ବି ମଧ୍ୟ ଶୁଣାଯାଉ, ପୁରୁଷମାନଙ୍କୁ ବି ମଧ୍ୟ ନ୍ୟାୟ ଦିଆଯାଉ। କାରଣ ଆପଣ ମଧ୍ୟ ଦେଖିଥିବେ ଅନେକ ଆମ ଦେଶରେ ଏମିତି ଘଟଣା ଘଟୁଛି, ପୁରୁଷମାନେ ମଧ୍ୟ ନିର୍ଯାତନାର ଶିକାର ହେଇକି ମଧ୍ୟ ସୁଇସାଇଡ଼ କରୁଛନ୍ତି। ଆଇନଟା କେବଳ ଗୋଟେ ପାଖିଆ ନ ହଉ। ଆଉ ଯେଉଁ ମହିଳାଙ୍କ ସମ୍ମାନ କଥା ଯଦି କହିବା, ଯଦି କମେଣ୍ଟ ସେକ୍ସନରେ ଯଦି କ'ଣ ଟିକେ ଲେଖିଦେଲେ ଯଦି କାହାର ସମ୍ମାନ ହାନି ହେଇଯାଉଛି କି କାହାର ଇଜ୍ଜତ ପଳାଉଛି, ଯଦି କାହାକୁ ସେକ୍ସୁଆଲ ହାରାସମେଣ୍ଟ ବୋଲି କଥା ଆସୁଛି, ତାହେଲେ ସେଇଟା ସମସ୍ତଙ୍କ ପାଇଁ ଲାଗୁ କରାଯାଉ। କେବଳ ଯାହାର ଚିହ୍ନା ପରିଚିତ ଅଛି, ଯାହାର ହାତ ଅଛି, ଯାହାର ଉପରେ ନେଟୱାର୍କ ଅଛି, ଯାହାର ସୁସମ୍ପର୍କ ବଡ଼ ବଡ଼ ନେତା ମନ୍ତ୍ରୀ ଅଫିସରମାନଙ୍କ ସହିତ ଅଛି, ସେଇମାନଙ୍କୁ କେବଳ ନ୍ୟାୟ ଦିଆଯିବ, ଆଉ ସାଧାରଣ ମହିଳାଟାକୁ ନ୍ୟାୟ ଦିଆଯିବନି କି ସାଧାରଣ ପୁରୁଷଟାକୁ ନ୍ୟାୟ ଦିଆଯିବନି। ସେଇଟା ଆକ୍ଚୁଆଲି ହେଲେ କେଉଁଠି ନା କେଉଁଠି ଆମର ପ୍ରଶାସନ ଆଉ ଆମର ସାମ୍ବିଧାନିକ ଆଉ ଆମର ନ୍ୟାୟ ପ୍ରଣାଳୀ ଉପରେ କେଉଁଠି ନା କେଉଁଠି ଲୋକମାନଙ୍କର ଭରସା ତୁଟିଯିବ। ଆଉ ମୁଁ ତ ଆଉ ଏତିକି କହିବି କି ଏଇ ଯେଉଁ ଲେଖିବା ଆଉ ଯେଉଁ ଶିବତାଣ୍ଡବ କଥା ଆସୁଛି, ଶିବ ତାଣ୍ଡବଟା କାହାର ପୈତୃକ ସମ୍ପତ୍ତି ନୁହଁ। ଆମେ କୌଣସି ଅନେକ ଶ୍ଲୋକ ଅନେକ ସମୟରେ ଅନେକ ଲୋକମାନେ ଗାଆନ୍ତି, ଆମେ ବି ମଧ୍ୟ ଅନେକ ସମୟରେ ଅନେକ କିଛି ଗାଉ। ଆଉ ମୁଁ ଦେଖୁଥିଲି ସେ ଲେଖିକା ଜଣ କହୁଥିଲେ କି ମୁଁ ଯେଉଁଟା ଲେଖିଥିଲି ତାକୁ ଇଏ କପି କରିଛି ଆଉ ସେ ଭୁଲ ଗାଇଛି। ଆରେ ଯଦି ସେ ଭୁଲ ଗାଇଲା ତାହେଲେ ସେ ତମ ଲେଖା କେମିତି କପି ଗଲା? ଆଉ ଆଜିକା ଡେଟ୍ରେ ଇଣ୍ଟରନେଟ୍ ଯୁଗରେ, ଚାଟ୍ ଜିପିଟି ଯୁଗରେ ଆମେ ବି ଅନେକ କିଛି କପି କରିପାରିବା। ତା ମାନେ ନୁହେଁ ଯେ ଶିବ ତାଣ୍ଡବଟିକୁ ଆପଣ ଲେଖିଛନ୍ତି ବୋଲି ଓଡ଼ିଆରେ ଆଉ କେହି ଅନୁବାଦ କରିପାରିବେନି କି ଆଉ କେହି ଗାଇପାରିବେନି। ସେଟା ମୋତେ ଠିକ୍ ଲାଗିଲା ନାହିଁ। ଆଉ ଯେଉଁ କଥାକୁ ନେଇକି ସେ ଆରେଷ୍ଟ ହେଇଛନ୍ତି, ସେ କମେଣ୍ଟକୁ ନେଇକି ଗୋଟେ ତାଙ୍କର ଯେଉଁ କମେଣ୍ଟ ଆପଣମାନେ ଦେଖିଥିବେ, ଆଉ ସେଇଟା କେତେ ଦୂର ଠିକ୍ କି ଭୁଲ ସେଇଟା ଆପଣମାନେ ଆଉ କୋର୍ଟରେ ଡିସାଇଡ଼୍ କରାଯିବ। କିନ୍ତୁ ମୁଁ ତ କହିବି ନ୍ୟାୟ ସମସ୍ତଙ୍କ ପାଇଁ ସମାନ କରାଯାଉ।